ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ। ଇଏ ଦି ଜଣ କିଏ ନା ସ୍ୱୟଂ ମହାଦେବୀ ଦୁର୍ଗା ଦେବୀ ଆଦି ମାତା ଯେତେବେଳେ ଆବିର୍ଭୂତ ହେଲେ ମହିଷାସୁରକୁ ମର୍ଦ୍ଦନ କରିବା ପାଇଁ, ରାଜା ସୁରଥଙ୍କ ପାଖରେ କହୁଛନ୍ତି। ଇଏ ହେଉଛି ସପ୍ତସତୀ ଚଣ୍ଡୀର କଥା ଆମେ ବର୍ତ୍ତମାନ ଆଲୋଚନା କରିବା। ଇଏ ଗୋଟିଏ ପୁରାଣ ନୁହେଁ କି ଇଏ ଗୋଟିଏ ପୁରାଣ ଆମେ କଥା ଆଲୋଚନା କରୁନୁହେଁ ମ ଆଜ୍ଞା। ଅନେକ ପୁରାଣକୁ ଅଧ୍ୟୟନ କରି ସାରିଲା ପରେ ଆପଣଙ୍କ ପାଖରେ ଅଧମ କଥା ରଖୁଛି। ଇଏ ମିଥ୍ୟା କଥା ନୁହେଁ। ଯିଏ ଶାସ୍ତ୍ରକୁ ନିନ୍ଦେ, ଶାସ୍ତ୍ର ଆଜ୍ଞା ଆଖି ଦେଇଛି, ଶାସ୍ତ୍ର ଏ ଶରୀର ଗଢ଼ିଛି, ଶାସ୍ତ୍ରକୁ ନିନ୍ଦିବେ ନର୍କରେ ପଡ଼ିବେ, ଶାସ୍ତ୍ରକୁ ମାନୁନେ ଅନେକ ଯନ୍ତ୍ରଣା ଆମେ ଏ ମର୍ତ୍ତ୍ୟମଣ୍ଡଳରେ ପାଉଛେ। ତେବେ ଶାସ୍ତ୍ର ପ୍ରମାଣ କଲେ ଏ କ୍ଷୁଧା ତୃଷାଙ୍କର ଆବିର୍ଭାବ ହେଉଛି କୋଉଠୁ ନା ଯେତେବେଳେ ମହାଦେବୀଙ୍କୁ ସମସ୍ତ ଦେବତାମାନେ ନିଜ ନିଜର ଶକ୍ତି ଦ୍ୱାରା ସମସ୍ତ ଶକ୍ତି ମିଶି ଯେତେବେଳେ ଶକ୍ତି ସ୍ୱରୂପିଣୀ ମା ଜଗଦମ୍ବାଙ୍କର ଆବିର୍ଭାବ ହେଲା, ସେଇ ସମୟରେ ଜଣେ ବାହାରିଲା ମାର ବାହୁରୁ, ଅର୍ଥାତ୍ ଏଇ କ୍ଷୁଧା ମାର ହସ୍ତର ବାହୁରୁ ବାହାରିଲେ କିଏ ନା କ୍ଷୁଧା, ଆଉ ପାଦରୁ ବାହାରିଲେ କିଏ ନା ତୃଷା। ଏ ଦି ଜଣ ମା ଦୁର୍ଗା ଦେବୀଙ୍କର ଆବିର୍ଭାବ ଯେଉଁ ସମୟରୁ, ୟାଙ୍କର ମଧ୍ୟ ଆବିର୍ଭାବ ସେଇ ସମୟରୁ, ଅର୍ଥାତ୍ ଏମାନେ ହେଉଛନ୍ତି ଦୁର୍ଗା ତନୟ। ଜଣକ ନାଁ ହେଉଛି କ୍ଷୁଧା, ଜଣକ ନାଁ ହେଉଛି ଆଜ୍ଞା ତୃଷା। ଏମାନଙ୍କୁ ରଖାହବ କୋଉଠି? ଯେତେବେଳେ ଯୁଦ୍ଧ ଚାଲିଲା, ମହାଭୟଙ୍କର ଯୁଦ୍ଧ ଚାଲିଲା, ଏମାନେ ଏତେ ଯୁଦ୍ଧ କରିଲେ ସବୁ ରାକ୍ଷସ କୂଳକୁ ନାଶ କରିଦେଲେ। ଯମରାଜ ଦେଖିକି ଆନନ୍ଦିତ ହେଲେ, ଭଗବାନ ଶଙ୍କରଙ୍କ ପ୍ରାର୍ଥନା କରିଲେ, ସବୁ କାର୍ଯ୍ୟ ସରିଗଲା। ଇଏ ଦିଟାଙ୍କୁ ଶିବଙ୍କ ଦ୍ୱାରା ଯମ ମାର୍ଗରେ ରଖାଗଲା, ଯମଙ୍କୁ ଜଗିବ ତମେ। ତେବେ ସ୍ୱୟଂ ଯମଙ୍କର ପ୍ରାସାଦକୁ ଜଗିକି ରହିଥିବା ବ୍ୟକ୍ତି ହେଉଛି କ୍ଷୁଧା ଓ ତୃଷା, ଯିଏ ହେଉଛନ୍ତି ଦୁର୍ଗାଙ୍କର ନନ୍ଦନ। ଆଉ ଅନନ୍ତ ମୂର୍ତ୍ତି ଧରି ସମସ୍ତ ଜାଗାରେ ସେ ବିଚରଣ କରିପାରନ୍ତି। ଆଉ କ'ଣ ନା ପାପୀ ଜନମାନେ ଯେତେବେଳେ ଆସନ୍ତି, ଏ ଦି ଜଣ ତାଙ୍କ ଶରୀରରେ ବସିଯାଆନ୍ତି, ଶରୀରରେ ବସିଯାଆନ୍ତି, ଶରୀରରେ ବସିଯାଆନ୍ତି ଆଜ୍ଞା। ତେବେ ଇଏ ତ ଆମେ ଆଲୋଚନା କଲେ କ୍ଷୁଧା ଓ ତୃଷାର କଥା। ତେବେ ଇଏ ଯେଉଁ ଦୁଇଟା ସିଂହ ଜଗିକି ବସିଛନ୍ତି, ଏମାନେ କ'ଣ କରନ୍ତି? ଏମାନେ ଭୟଙ୍କର ରୂପ ଧାରଣ କରି, ଇଏ ପାପୀ ଏଠି ଶରୀର ବିନାଶ ହୁଏ ନା, ଶରୀରକୁ ନଷ୍ଟ କେବେ ଏଠି ହବନି, ଖାଇ ଚାଲିତେ ପୁନର୍ବାର ପୁଣି, କାରଣ ଏଠି ଯମ ମାର୍ଗରେ ପାଦ ଦେଲା ମାନେ ଯାତନା ଶରୀର ପୁନର୍ବାର ପ୍ରସ୍ତୁତ ହେଇଯାଏ, ଶରୀରଟି ନଷ୍ଟ ହବନି। ଯେମିତି ଶରୀର କଅଁଳି ଉଠିବ, ଇଏ ସିଂହ ଲମ୍ପ ପ୍ରଦାନ କରିଥାଏ।